ଫାଇନାଲି ଗାଣ୍ଡେଇ ଗାଁ ବୁଲି ଯିବାକୁ ରେଡି। ଝିଅ, ଆଜି କ'ଣ ଲୋ?
ଅଗଷ୍ଟ 15।
Thank you. Vande Mataram କହିଥିଲୁ ଟିକେ, ଜୟ ହିନ୍ଦ କହିଥିଲୁ, ଜୟ ହିନ୍ଦ କହିଦଉନୁ ଟିକେ, କହିବନି? ଜାରି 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 ଜାରି। ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣଙ୍କର ଅତି ପ୍ରିୟର ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆଶା ରଖିବି ଆପଣମାନେ ସମସ୍ତେ ତ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା କ'ଣ, ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯେମିତିକି ଦେଖୁଥିବେ, ଆଜି ହେଉଛି ଅଗଷ୍ଟ 15। ତ ସମସ୍ତଙ୍କୁ ମୋ ତରଫରୁ happy Independence Day to all of you. ତ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ବି ଆପଣମାନେ ମୋ ତରଫରୁ ଶୁଭେଚ୍ଛା ଜଣାଇଦେବେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ମୋର ଏଠି ଗାଧେଇ ପାଧେଇ ରେଡ଼ି ହେଇକି ବସିଛି। ଆକ୍ଚୁଆଲି ମୁଁ ମାନେ ତାକୁ ରେଡ଼ି କରିକି ଯାଇକି ମୁଁ ସକାଳୁ ନା ତାକୁ ରେଡ଼ି କରିଦେଇକି ଛିଡ଼ା ହେଇଥିଲା। ମୁଁ କହିଲି, ତୁ ଛିଡ଼ା ହେଇଥା, ପିଲା ଗଲାବେଳକୁ ତୁ ଯିବୁ। ଆଉ ତାପରେ ମୁଁ ମୋର ସେପଟେ କାମ ଚାଲିଛି, ମାନେ ଅଧା କାମ ଚାଲିଛି, ଉଠିକି ଧଡ଼ାସକିନା ଆଇଲି। ମୁଁ କହିଲି, ଝିଅ ଚାହାରି ଚାହାରି, ଲେଟ୍ ହେବ, ଲେଟ୍ ହେବ। ତ ତାକୁ ଛାଡ଼ିଦେଲି। ଛାଡ଼ିଦେଇକି ମୋର ମୁଁ କାମ ଶେଷ କରି ଫାଇନାଲି ଗାଧୁଆ ପାଧୁଆ କମ୍ପ୍ଲିଟ୍ କରିକି ମୋର ମୁଁ ଆସିକି ରୁମ୍ରେ ଟିକେ 5 ମିନିଟ୍ ବସି ପଡ଼ିବା, ତାପରେ ଯିବା। ଯଦି ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ସର୍ବପ୍ରଥମେ ଦେଖି। ଆଉ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦେବେ। ଆଉ ହଁ, ଆପଣମାନଙ୍କୁ ଗୋଟେ କଥା କହିବାର ଥିଲା କି ବହୁତ ଜଣ କୁହନ୍ତି ଦିଦି, କହିବିନି ଥାଉ, ମୋତେ ଲାଜ ଲାଗୁଛି କହିବାକୁ। ନାଇଁ, ତଥାପି କହିଦେଉଛି। କେତେ ଜଣ ମାନେ କଥା କହିଲା ବେଳକୁ ହିଁ ଆକ୍ଚୁଆଲି ମୋତେ ହସ ଲାଗୁଛି। କେତେ ଜଣ କୁହନ୍ତି, ଦିଦି, ତମ କ'ଣ ତମ ସ୍ମାଇଲ୍ ପୁରା କ୍ୟୁଟ୍। ମୋତେ ମୋ ସ୍ମାଇଲ୍ଟା ଭାରି ମାନେ କ'ଣ ସେଇଟା ଭାରି ବିରକ୍ତ ଲାଗେ। ଏମିତି ମୁଁ କ'ଣ ହସି ଆଉ କେତେ ସୁନ୍ଦର ସୁନ୍ଦର ସମସ୍ତେ ସ୍ମାଇଲ୍ କରୁଛନ୍ତି, ମୋର ସେମିତି ଖାସ୍ ସେମିତିକା ସ୍ମାଇଲ୍ ହେଇଥାନ୍ତା କି? କିନ୍ତୁ ନାଇଁ, ମୋତେ ମୋ ସ୍ମାଇଲ୍ ପସନ୍ଦ ନୁହଁ। ଆପଣମାନଙ୍କୁ ପସନ୍ଦ ଲାଗୁଛି ମୋତେ, ମୁଁ ଆଶ୍ଚର୍ଯ୍ୟ। ମୁଁ କହିଲି, ଆପଣ ମାନେ ସେମାନଙ୍କୁ କେମିତି ପସନ୍ଦ ଆସୁଛି? ମୁଁ କହିଲି, ଭାବୁଛି ଆପଣମାନଙ୍କୁ କେମିତି ପସନ୍ଦ ଆସୁଛି, ମୋତେ ଯେଉଁଟା ପସନ୍ଦ ଆସୁନି। ତ ହଉ, thank you so much ପସନ୍ଦ କରିଥିବାରୁ ମୋ ସ୍ମାଇଲ୍କୁ। ଆଉ ଗୋଟେ କଥା ଆପଣମାନେ ନିହାତି ଜାଣିଥିବେ, ଯାହା ମୋର ଅଧିକ ସ୍ମାଇଲ୍ ଥାଏ ତା ଜୀବନରେ ବହୁତ ହି ଦୁଃଖ ଥାଏ। ତ ଠିକ୍ ସେମିତି ମୋ ସବୁବେଳେ ସ୍ମାଇଲ୍ ମୋ ମୁହଁରେ, କିନ୍ତୁ ମୋ ଲାଇଫ୍ରେ ବହୁତ ସାରା ଦୁଃଖ। ତଥାପି ମୁଁ ସବୁବେଳେ ସ୍ମାଇଲ୍ କରେ, କାହିଁକିନା ହସିଲେ ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ। ତ ସବୁବେଳେ ହସନ୍ତୁ। ସରିଲା? କିଛି ଆଣିନି? ମୁଁ ଦେଖିଦେଲି, ଦେଖିଦେଲି। କ'ଣ ଆଣିଛୁ ସତ ଦେଖା ଦେଖା। ମୁଁ ଦେଖିଦେଲି, ତୁ ଲୁଚା।
କିଛି ଆଣିନି।
ଆଉ ଆରେ କିଛି ଆଣୁ, ଆରେ ଘରକୁ ଆରେ ଚାଲ।
ଅଗଷ୍ଟ 15 ନା?
ଫ୍ୟାନ୍ ଟିକେ ବସି ପଡ଼େ, ଦେଖି ବ୍ୟାଚ୍ କାଟିଦେବି। କ'ଣ ଆଣିଛୁ ଟିକେ ଦେଖିଦେଲୁ ଟିକେ, କ'ଣ ଆଣିଛି ମୋ ଝିଅ ଟିକେ ଦେଖିବା। ଏ ହେଉଛି ଗୋଟେ ଗୁଗୁଲି biscuit, happy happy butter bike chocolate. ଆଉ ଇଏ ହେଉଛି ଆମର ସ୍ପେଶାଲ ଜିନିଷ, ସେଉ ବୁନ୍ଦି। ଝିଅ, ତୁ ଜମା ଦୁଷ୍ଟ ହନି, ତେଲ କଡ଼ି ପାଖରେ ତୁ ଯାହାରି ସିଆଡ଼େ କୁଆଡ଼େ ଉଠିକି। କ'ଣ କହିଲୁ? ରୁହନ୍ତୁ, ମୁଁ ତାକୁ ଦେଖୁଛି। ମୁଁ ଖାଲି ଟିକେ ପକେଇଦେଇ ଏଇଟା ଏମିତି ବାଡ଼େଇବି ତ ଦେଇନୁ, ଦେଖିବୁ ତାପରେ। ମତେ ବାଡ଼େଇବୁ? ମୁଁ ତୋର କ'ଣ କଲି? ଦେଖନ୍ତୁ ସେ କ'ଣ ହଉଛି ଏଠି ବସି। ତାର ଗୋଟେ କଡ଼େଇ ଦେଇ ଚଲେଇଛି ତାର ସେ ଖେଳ। ଆଉ ଦୁଷ୍ଟ ବାହାରିଛ, ଏତେ ଦୁଷ୍ଟ କ'ଣ? ସୁନା ଝିଅମାନେ ଦୁଷ୍ଟ ହୁଅନ୍ତି?
ଓଦା ହେଇଗଲା।
ଆଜ୍ଞା।
ନେ, ଖାଇବୁ ନେ, ନଉନୁ ଥରେ ଆ ନିଏ।
ମୁଁ ଖାଇବି
ଖାଇବୁନି ଟି?
ନା।
ସତ?
ମୁଁ ହାତ ଲାଗିବନି ଜମା।
ଖାଇବୁ ଯଦି ନେଇଯା, ନହେଲେ ମୁଁ ସବୁ ଖାଇଦେବି, ତତେ ଦେବିନି କିଛି ଆଉ। ଏ ହେ, ପଡ଼ିଗଲା ତ ଆଉ ବାଇଗଣଟା ପଡ଼ିଗଲା।
ପଡ଼ିଗଲା।
ବାଇଗଣୀ ମୁଁ ଲଙ୍କା ପକେଇଛି, ଜମା ତୁ ଖାଇବୁନି ହେଲା। ମୁଁ ଲଙ୍କା ପକେଇଛି, ତୁ ଜମା ଖାଇବୁନି। ପାମ୍ପଡ଼ ଯେମିତି ଖାଇଲୁନି, ବାଇଗଣ ସେମିତି ଖାଇବୁନି। ହଁ, କି ବେଳାରେ ଜନ୍ମ ହେଇଛୁ? ଯାହା ଗୋଟେ ଯାଚିଲି ସେ ନାହିଁ କରିଦେବାଟା ସୁନିଶ୍ଚିତ। ପଛରେ କିନ୍ତୁ ଯାଚିକି ଖାଇବି। ମତେ ଦଉନୁ ଏଇଟା, ମୁଁ ଖାଇବି।
ଖ୍ରୀଷ୍ଟମାସ।
ମୁଁ କହୁଛି ତୁ ଯାହାରି ନ ଖାଇଲେ ତୁ ଯାହାରି ମୋ ଘରୁ ବାହାର। ତୋ ଘର କୋଉଟା?
ଏଇଟା ମୋ ଘର।
ଆସିଗଲେ, ଆସିଗଲେ। ଝିଅ ପିଠି ପାତି ଏଟା କଣ କଲାଣି? କୁଆଡେ ନେଇକି ପକେଇଛି ଅନାମ, କୁଆଡେ ନେଇ ତ ମାଉସୀ ଆସିଗଲା। ହୁଁ, କଣଟେ ଲୋ? ଏଇଟା ଫୁଲ ଗଛଟା ଲୋ, ମଣ୍ଡା ତଳେ ରଖିଥାଇ ବାରିପଟେ ଲଗେଇବା। ଏଇଠି ଥୋଇଥା, ଏଇଠି ଥୋଇଥିଲି ଲୋ ଝିଅ।
ଆଣେ।
ଏଇଟା କଣଟେ ଆଣିଛୁ? ଏଇଟା କଣ ଆଣୁଥିଲୁ ଟିକେ ଟିକେ?
ସେଇଟା
ଏଇଟାକୁ ଆଣିଛୁ। ହଁ, ଏଠି ଥୋଇଥାଏ, ମୁଁ ଲଗେଇଦେ। ବର୍ଷା ସିନା ଟିକେ ହେଲେ ଲଗେଇବା ଲୋ। ତୁ ଆସିଲା ଟାଇମରେ ଯେ ଲାଇନଟା କଟି ଯାଇଥିଲୁ ଝିଅ। ତୁ ଆଇଛୁ ଯେ
ଆଜି ଅଗଷ୍ଟ 15।
ତାକୁ ଡାକିଦିଏ ଝିଅ, ଖରାରୁ ଆସିବ ହରି। ତାକୁ ଡାକିଦିଏ, ଖରାରୁ ଆସିବ ହରି, ନ ଯାଉ ଖରାକୁ। ପିଲା ଲୋକ ଖାସ ହଉଛି କେମିତି ଦେଖୁନ ବାଇଆଣିର। ମତେ ଟିକେ ଦଉନ, ମତେ ଟିକେ ଦିଅ।
ପରା।
ଦେ ଝିଅ, ଖାଇନୁ ସେ ବୁନ୍ଦିଆ ଖା।
ଅଛି ମିଠା
ମିଠା ଆଣିଛ? କଣ ପାଇଁ ଆଣୁଥିଲ ଆଜି ମିଠା? ସେ ବୁନ୍ଦି। ହୁଁ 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 ଅଟେ।
କାଟି।
ଖାଇବୁନି?
କୁଙ୍ଗେ କୁଙ୍ଗେ ଗୁଆ।
ନା, ନ ଖାଇଲେ ପଳେଇବି ଆମ ଗାଁକୁ, ନ ଖାଇଲେ ପଳେଇବି, ଖା।
କାମ ସଇଲା?
ଯିବି ହେରି।
ବାସନ ସବୁ କେମିତି ପଡିଛି। ତ ମାଉସୀ ଯାହା ଯାହା ସବୁ ଆଣିକି ଆସିଛି, ସେ ସବୁ ଗୋଟେ ଗୋଟେ ଆଡ଼େଇଲାଣି। ଦେଖିରା ସବୁ କଣ ଆଡ଼େଇଲୁଣି? ଆମ୍ବ, ହଁ, ମିଠା।
ଆମ୍ବ। ମିଠା।
ଆମ୍ବ କିଏ ଖାଇବ?
ଘର ସବୁଆଡ଼େ ସାରା।
ହଁ, ତା ମାଉସୀ କଣ କଣ ସବୁ ତା ପାଇଁ ଆଣିଛି। ଟେକି ପାରୁନି,
ଦାନ୍ତ କାମୁଡି ଦଉଛି ଲୋ।
ଟେକି ପାରୁନି, କିନ୍ତୁ ଲୋଭ ପ୍ରବଳ। ହଁ, ଦେଖି ଚାଲୁ।
ସବୁ ଲମ୍ବେ ଲମ୍ବେ ଥୋଇ ଦେଖୁଛୁ, ଲମ୍ବା କେତେ ବାରିଆଡେ ଥୋଇছে ଲମ୍ବେ ଲମ୍ବେ
ଦେଖନ୍ତୁ ସବୁ କେମିତି ଲମ୍ବେଇ ଲମ୍ବେଇ ଥାକ କରିକି ସବୁ ଥୋଇଲାଣି। ହଁ, ଏଇଟା ମୋ ପାଇଁ ଆଇଛି।
ଦେଖିଲୁ।
ଏଇଟା ମୁଁ କହିଥିଲି ଅଜାକୁ, ଅଜା ମତେ ଦେଇଛନ୍ତି।
କଣ ସବୁ ବାସନ ସବୁ
ଦେଖି ଦେଖି ଦେଲୁ, ଦେଲୁ, ମତେ ଦେଲୁ, ମୁଁ ଖୋଲିଦେବି।
ତୋ ପାଇଁ ଆଇଛି, ତୋ ପାଇଁ।
କିଏ ଭାଇ?
କଣ ଏଇଟା?
ଏଇଟା ସାଧାଟା ଝିଅ ବି ତୋ ପାଇଁ ଆଉ ଲଙ୍କା ପକାଟା ଘରେ ଅଛି, ଆଣିବୁ।
ଖୋଲିଲୁ, ଖୋଲିଲୁ ଟିକେ,
ଖାଲି ଝିଅ ଟିକେ ନେଇଯାଇଥା। ଆଉ
ଖୋଲିଲୁ ଟିକେ, ଟିକେ ଖାଇଦବା।
ଏଇଟା କଣଟେ ଝିଅରେ କହୁଛୁ? ଦେଖ ଝିଅ, କଣ ଦେଖୁ ଦେଖୁ ଦେଖୁ।
ଦେଖିବିନି ଜମା, ମୁଁ ଦେଖିବିନି ଜମା।
ନା, ଆମ୍ବ ସରା, ଆମ୍ବ ସରା,
ଆମ୍ବ ସରା।
ଆଉ
ହୁଁ, ଝିଅ ନେ, ବଢିଆ ଅଛି। ରାଗ ପଡିନି, ନେ ଖା, ନେ ଖା ଝିଅ। ନାଣ୍ଡି
ଆମ୍ବ ସରା ଖାଇଥିଲି କାଲି, ଚିକିନା ରାତିରେ ଖାଇଲା ଜାଣିଲା। କଣ କରୁଥିଲ?
ବ୍ଲଗରେ, ନାଣ୍ଡି ବ୍ଲଗରେ ଦେଖିଦବ।
ହୁଁ, ସେ ଜାଣିଛି ବୋ,
ଛେନାପୋଡ଼।
ସେ ଜାଣିଛି ଯେ ଯୋଉ ବୋ ଭୋଜନ ନା। ଏଇ ଓଇ, ତୁ ଖାଇବା ପରେ ଦେଖୁଛୁ କି ବୁଦ୍ଧି ତାର।
ନାଇଁ ନାଇଁ ନାଇଁ,
ଖାଇଲା।
କହୁଛି ଗୋଟେ ଥର ଛେନାପୋଡ଼ ମୁଁ ମାନେ ଏମିତି ଇଚ୍ଛା ହେଲା ଟିକେ ଖାଇବା ପାଇଁ। ଏମିତି ଇଚ୍ଛା ହେଲା କଣ କି ମୁଁ କହିଲି, ମୁଁ ଛେନାପୋଡ଼ କେତେ ଦିନ ହେଲା ଖାଇନି।
ତମ ଘରକୁ ଯଦି ଆସ, ମୋ ଝିଅ ଘର କାମ କରି ଦେଖିବ।
ତାପରେ ଏଠୁ ବାବା ଆମର ଶୁଣି ଦେଇଥିଲେ। ତା ବାସିଦିନ ସକାଳୁ କ'ଣ କଲେ ନା, ଛେନାପୋଡ଼ ଆଣିକି ଆଣିଥିଲେ ହେରି। ମୋ ଝିଅ ପାଇଁ ଯେଉଁ ଉପମା ତରକାରୀ ଆଣିଥିଲେ, ଛେନାପୋଡ଼ ଆଣିକି। ଏଇଠି ମୁଁ ଟିକିନା ଶୁଣିଦବ ଘରେ ତ ଛେନାପୋଡ଼ ସେ ଆଣିକି ଆସିଥିଲେ ହେରି। ତ ମୁଁ କ'ଣ କଲି ନା, ବାବା କହିଲେ ନିଅ ଖାଇଦେବୁ, ଆଉ ମୁଁ ଖାଇଦେଇଥିଲି। ମୁଁ ସେଇଟା ବ୍ଲଗରେ କହିଦେଇଥିଲି ଯେ ସକାଳୁ ମୁଁ ଛେନାପୋଡ଼ ଆଉ ପରଟା ଫରଟା ସବୁ ଖାଇଦେଇଛି। ସିଏ ଶୁଣିଦେଲା, କହିଲା ହଇଲୋ, ତୁ ଛେନାପୋଡ଼ ଖାଇଦେଇଛୁ, ମୋତେ ଦେଇନୁ। ମାନେ ତାକୁ ଆମେ ଏମିତି ମୋ ବୋଉ ତାକୁ ବାହାନା କଲା, ନାଇଁ ଝିଅ ପାଇଁ ଆଣିଥିଲା ତ ଟିକେ ବଳିଥିଲା, ସେ ଖାଇଦେଇଛି। ତାପରେ ଗୋଟେ ତା ବାସନ ତା ପାଇଁ ଆଉଥରେ ଆସିଲା, ସେଇଠୁ ଖାଇଲା। ଏବେ ସେ ବ୍ଲଗରେ ଶୁଣିଲେ ଜାଣିଦେବ ସତ କଥାଟା।